Welcome back to YouTube channel Sagar Travel ଡାଏରୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏକ୍ସପ୍ଲୋର କରିବା ହେଉଛି ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ଏରିଆ, ଯେଉଁଟାକି ଆମର ଭୈରବୀ ମନ୍ଦିରଟା, ଯେଉଁଟା ବର୍ତ୍ତମାନ ବ୍ରହ୍ମପୁର ଠାରୁ ମାତ୍ର 18 କିଲୋମିଟର ଦୂରରେ ଅଛି। ଦେଖିବା ଆମେ ସେଠି ଗଲା ପରେ ସେଇଠିର ଐତିହ୍ୟ କ'ଣ, ସେଇଠି ଇତିହାସ କ'ଣ, ସେଇଟା କେମିତି କ'ଣ ହେଇଛି, ସେଇଟା ଜାଣିବା। ଆଉ ଜାଣିଲା ପରେ ମୁଁ ଆପଣମାନଙ୍କୁ ଦେଖୁଛି ଆଉ କ'ଣ ନୂଆ ଛୋଟ ବଡ଼ କିଛି ପ୍ଲେସ୍ ଗୁଡ଼ାକ। ତ ସେଥିପାଇଁ ୱେଟ୍ କରନ୍ତୁ।
You in my heart, you in my arms. Oh, I can feel you in my heart, you in my arms. Oh.
ବର୍ତ୍ତମାନ ଦେଖନ୍ତୁ, ଏଇ ଜାଗାଟା ଆମେ ପହଞ୍ଚିଗଲୁ। ଏଇଟା ହେଉଛି ମୁଖ୍ୟ ଦ୍ୱାରଟା, ଯେଉଁ ଭୈରବୀ ମନ୍ଦିର ଯିବାକୁ। ଦେଖନ୍ତୁ, ଲେଖା ହେଇଛି ସିଦ୍ଧ ଭୈରବୀ ମନ୍ଦିର ଯିବାକୁ ମୁଖ୍ୟ ଦ୍ୱାରଟା। ଏଇଟା ଦେଇକି ଆମେ ଏଣ୍ଟ୍ରି କରିବା। ଦେଖନ୍ତୁ, ଏଇଟା ଦ୍ୱାରଟା। ଜୟ ଶ୍ରୀରାମ। ବଜରଙ୍ଗବଲି। ଭୈରବୀ ମନ୍ଦିର ଦେଖନ୍ତୁ, 1.5 କିଲୋମିଟର ଆଉ ଅଛି, 1.5 କିଲୋମିଟର। ତାପରେ ସୁନାପୁର ବିଚ୍ ଫିଚ୍ ସବୁ ଅଛି ଏପଟେ। ତାପରେ ମନ୍ଦିର ଯିବା ତ ଚାଲନ୍ତୁ ମନ୍ଦିର। ମନ୍ତ୍ରୀଡ଼ି ଗାଁଟା, ଗାଁର ଏରିଆଟା। ଫାଇନାଲି ଦେଖନ୍ତୁ, ଏଇଠି ମନ୍ଦିରଟା ଆସିଗଲା। ଏଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ ଭୈରବୀ ମନ୍ଦିର। ଏଟା ଅଛି ମନ୍ଦିରର। ଏମିତି ଷ୍ଟଲ୍ ଗୁଡ଼ା ଲାଗିଛି। ଆମର କିଛି ଭୋଗ ଫୋଗ ଯଦି କିଛି କିଣିବେ ବୋଲି କହିଲେ ଏଇ ଜାଗାରେ ଷ୍ଟଲ୍ ଗୁଡ଼ା ଅଛି, ଷ୍ଟଲ୍ରେ ମଧ୍ୟ ନେଇପାରିବେ ଆପଣମାନେ। ଆଗକୁ ମଧ୍ୟ ଦେଖନ୍ତୁ, କେତେ ଗୁଡ଼ାଏ ଷ୍ଟଲ୍ ଅଛି, ଦେଖନ୍ତୁ। ଗୁଡ଼ାଏ ଷ୍ଟଲ୍ ଅଛି। ଏଇଟା ହେଉଛି ମୁଖ୍ୟ ରାସ୍ତା। ତ ଆମେ ବର୍ତ୍ତମାନ ଆସିଯାଇଛୁ, ଆମ ସାନ ଭାଇର ମୋର। ତ ଆମେ ଯିବା ମନ୍ଦିର ଭିତରକୁ, ଦେଖିବା ମନ୍ଦିରର କେମିତି ଗଢ଼ା, କେମିତି ତାର ଐତିହ୍ୟ, ତାର କ'ଣ ରହସ୍ୟ ଅଛି, ସବୁ ଜାଣିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ କ'ଣ ପୂଜା କେମିତି ହୁଏ, କେତେବେଳକୁ ଖୋଲା ହୁଏ ମନ୍ଦିର, ସବୁ ଡିଟେଲ୍ସଟା ମୁଁ ଆପଣମାନଙ୍କୁ ଦେବି। ଦେଖନ୍ତୁ, ଏମିତି କିଛି ଷ୍ଟଲ୍ ଗୁଡ଼ାକ ଲାଗିଛି। ଦେଖନ୍ତୁ, ସବୁ ଯାକ ପୂଜା ସାମଗ୍ରୀ ଗୁଡ଼ାକ ସବୁ ବିକ୍ରି ହୁଏ। ଏମିତି କିଛି ମନ୍ଦିର ଅଛି ଦେଖନ୍ତୁ। ଏଇଟା ମନ୍ଦିର ପ୍ରବେଶ ଦ୍ୱାରଟା। ମନ୍ଦିର ପରିସର। ମନ୍ଦିର ପରିସର ଭିତରେ ଏଣ୍ଟ୍ରି କଲା ପରେ ଏମିତି ଯେଉଁ ଫୁଲ ଗାର୍ଡେନଟା, ଯେଉଁ ଫୁଲ ଗାର୍ଡେନ ବିଷୟରେ କହୁଥିଲି, ସେଇଟା ହେଉଛି ଏଇ ଫୁଲ ଗାର୍ଡେନ। ଦେଖନ୍ତୁ, ଏଇ ଫୁଲ ଗାର୍ଡେନ ଅଛି, ଦୁଇ ପଟ ଯାକ ଫୁଲ ଗାର୍ଡେନ ପୁରା ଅଛି। ଦେଖନ୍ତୁ, ଭିତରେ ଜଗନ୍ନାଥ ମନ୍ଦିର, ସେମିତି ହେଇକି 108ଟା ମନ୍ଦିର ଅଛି ଭିତରେ। ଦେଖନ୍ତୁ, ଫୁଲ ଦେଖନ୍ତୁ, ସବୁ ଗେଣ୍ଡୁ ଫୁଲ ଗଛ ଗୁଡ଼ା ସବୁ ଲଗେଇଛନ୍ତି ସବୁ ଦୁଇ ପଟେ। ଦେଖନ୍ତୁ, ଏମିତି କିଛି ଆସେ। ଦେଖନ୍ତୁ, ଏମିତି କିଛି ମନ୍ଦିର ଅଛି। ଏମିତି କିଛି ମନ୍ଦିର ଅଛି। ଦେଖନ୍ତୁ, କେମିତି କେତେ ଗୁଡ଼ାଏ ଫୁଲ ଗଛର ସବୁ ରଖିଛନ୍ତି। ଏଇଟା ଅଛି ଦୀପ ଲଗେଇବା ଷ୍ଟାଣ୍ଡ, ଦୀପ ପାଇଁ ବାହାରେ କରିଦେଇଛନ୍ତି। ଏମିତି କିଛି କିଛି ଜାଗା ଗୁଡ଼ା ଅଛି ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ମୁଁ ଦୀପଟା ଲଗେଇଦିଏ, ଦୀପଟା ଲଗେଇଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଆଉ। ଦେଖନ୍ତୁ, ଯେମିତି କହିଥିଲି, ମନ୍ଦିର ପ୍ରାଙ୍ଗଣରେ ଜଗନ୍ନାଥଙ୍କର ମନ୍ଦିର ଅଛି, ତା ସହିତ ଛୋଟ ବଡ଼ ହେଇକି 108ଟା ଦେବାଦେବୀଙ୍କର ମନ୍ଦିର ମାନେ ମୂର୍ତ୍ତି ଗୁଡ଼ାକ ଅଛି। ସେଗୁଡ଼ା ଦେଖନ୍ତୁ, ଦେଖନ୍ତୁ। ఇటు ఇలా తెలుగు వెళ్ళాలి, ఇలా వెళ్ళాలి.
ଦେଖନ୍ତୁ, ଫଟୋ ନାହିଁ ଆଜ୍ଞା, ଚ୍ୟାନେଲଟାକୁ ଛାଡ଼ିବୁ ତ ସେଥିପାଇଁ କହୁଛି। ଦେଖନ୍ତୁ, ଅମ୍ବିକା, ଭାସ୍କର ମାତା, ସୂର୍ଯ୍ୟ ଦେବତା, ଚନ୍ଦ୍ର, ମଙ୍ଗଳ, ନବଗ୍ରହ ସହିତ ବୁଧ, ବୃହସ୍ପତି, ଶୁକ୍ର, 108ଟା ମନ୍ଦିର ଏମିତି ଅଛି। ଦେଖନ୍ତୁ, ଏମିତି 108ଟା ମନ୍ଦିର। ରାହୁ, କେତୁ ଦେଖନ୍ତୁ, ମହାମୃତ୍ୟୁଞ୍ଜୟ, ଈଶ୍ୱର ପ୍ରଭୁ, ମହାକାଳୀ, ତାରା ଦେବୀ, ଷୋଡ଼ଶୀ ମା, ଭୁବନେଶ୍ୱରୀ, ବିମଳା ମା, ଛିନ୍ନମସ୍ତା, ଧୂମାବତୀ। ଯେମିତି ମାଆଙ୍କର ଯେତିକି ଗୁଡ଼ାଏ ମାନେ ଇଏ ଅଛି, ମାନେ ଯେତିକି ରୂପ ଅଛନ୍ତି, ସେଇ ସବୁ ରୂପରେ ସେଇଠି ମା ପୂଜା ପାଉଛନ୍ତି। ବଗଳା ଦେବୀ, ମାତଙ୍ଗୀ, କମଳା ମା। ଦେଖନ୍ତୁ, ନଟରାଜ, ଈଶ୍ୱର ପ୍ରଭୁ। ଏଠି ବେଲେଶ୍ୱର, ମାର୍କଣ୍ଡେଶ୍ୱର, ଲିଙ୍ଗରାଜ, ବିରୂପାକ୍ଷ, ଶୈବାଳନାଥ। ଦେଖିପାରୁଥିବେ ଆପଣମାନେ 108ଟା ମନ୍ଦିର। ପଶୁପତିନାଥ, ଲୋକନାଥ, ମା ଦକ୍ଷିଣ କାଳୀ, ଶ୍ୟାମା କାଳୀ, ଜ୍ୱାଳାମୁଖୀ, ମହାଲକ୍ଷ୍ମୀ ମାତା, ମା ସରସ୍ୱତୀ, ଗାୟତ୍ରୀ ମା, ସାବିତ୍ରୀ ମାତା, ଷଷ୍ଠୀ ଦେବୀ, ଶୀତଳା ଦେବୀ, ମା ମଙ୍ଗଳା, ମୀନାକ୍ଷୀ ମା, ପଦ୍ମାକ୍ଷୀ, କାମାକ୍ଷୀ ମାତା। ତା ସହିତ ସୋମନାଥ ମନ୍ଦିର, ମଲ୍ଲିକାର୍ଜୁନ, ଅମରେଶ୍ୱର ପ୍ରଭୁ, ମହାକାଳେଶ୍ୱର, ବୈଦ୍ୟନାଥ ପ୍ରଭୁ, ଭୀମଶଙ୍କର, ରାମେଶ୍ୱରମ। ଦେଖନ୍ତୁ, ଏମିତି କିଛି ମନ୍ଦିରର ଦୃଶ୍ୟ ଦେଖନ୍ତୁ। ଏମିତି କିଛି ମନ୍ଦିରର ଦୃଶ୍ୟ ଦେଖନ୍ତୁ। ନାଗନାଥ, ବିଶ୍ୱନାଥ, ତ୍ର୍ୟମ୍ବକେଶ୍ୱର, କେଦାରନାଥ ପ୍ରଭୁ, ଶଶିଭୂଷଣ ପ୍ରଭୁ, କୁମାର ସ୍ୱାମୀ, ଯିଏକି ଦେବତାମାନଙ୍କର ଯେଉଁ କୁହାଯାଏ, ମାନେ ଦେବତାମାନଙ୍କର କ'ଣ କହୁଛନ୍ତି ସେଇଟା, ମାନେ ଯେଉଁ ସେନାପତି ହିସାବରେ। ତାପରେ ଦେବରାଜ ଇନ୍ଦ୍ର, କ'ଣ ବୈଶ୍ୱାନର। ନେକ୍ସଟ ହେଉଛନ୍ତି ଧର୍ମରାଜ, ନୈଋତ, ବରୁଣ ଦେବ। ନେକ୍ସଟ ହେଉଛନ୍ତି ବାୟୁଦେବ, କୁବେର ପ୍ରଭୁ ଅଛନ୍ତି, କୁବେର ଯେଉଁ ୱେଲ୍ଥର ଦେବତା, ଈଶାନେଶ୍ୱର। ନେକ୍ସଟ ସୃଷ୍ଟିକର୍ତ୍ତା ଆମର ହେଉଛନ୍ତି ବ୍ରହ୍ମଦେବ। ତାପରେ ଆସିବ ଅନନ୍ତ ବିଷ୍ଣୁ, ତାପରେ ଆୟପ୍ପା ପ୍ରଭୁ, ମଣିକଣ୍ଠା। ନେକ୍ସଟ ସନ୍ତୋଷୀ ମାତା। ନେକ୍ସଟ ହେଉଛି ବିଶ୍ୱକର୍ମା, ଯେଉଁ ବିଶ୍ୱକର୍ମା ଯିଏକି ଦେବମାନଙ୍କର ସୃଷ୍ଟିକର୍ତ୍ତା, ମାନେ ଯେଉଁ ଯେତିକି ଅଛନ୍ତି ଘର, ଯେତିକି ଦେବମାନଙ୍କର ସବୁ ବନାବନି କରନ୍ତି, ଯେତିକି ଅସ୍ତ୍ରଶସ୍ତ୍ର ସେମାନେ ବନାନ୍ତି। ନେକ୍ସଟ ହେଉଛି ବିରାଟ ସ୍ୱରୂପ, ପ୍ରଭୁ ବିଷ୍ଣୁଙ୍କର ବିରାଟ ସ୍ୱରୂପ ଦେଖନ୍ତୁ ଏଇଟା। ନେକ୍ସଟ ଦେଖନ୍ତୁ ପଦ୍ମାବତୀ ମା, ଇଏ ଆମର ଘର ଇଷ୍ଟ ତିରୁପତି ବାଲାଜୀ। ନେକ୍ସଟ ହେଉଛନ୍ତି ରଙ୍ଗନାଥ, ଆମର ଅନନ୍ତ ଶୟନରେ ପ୍ରଭୁ ଶ୍ରୀ ବିଷ୍ଣୁଙ୍କର। ଦେଖନ୍ତୁ କେତେ କେତେ ସୁନ୍ଦର ଭାବେ ଅଛନ୍ତି ପ୍ରଭୁ। ନେକ୍ସଟ ଦ୍ୱାରିକାଧୀଶ, ଦ୍ୱାରିକାନାଥ, ସାକ୍ଷୀ ଗୋପାଳ, ସାକ୍ଷୀ ଗୋପୀନାଥ। ଅନ୍ନପୂର୍ଣ୍ଣା ମାତା, ଯେଉଁ ଆମ ପାର୍ବତୀ ମାଙ୍କୁ ଉତ୍ସର୍ଗ। ରାଧା ମାଧବ ପ୍ରଭୁ ଶ୍ରୀକୃଷ୍ଣ। ନେକ୍ସଟ ଅଛନ୍ତି ବଦ୍ରୀନାରାୟଣ, ଯେଉଁ ବଦ୍ରୀନାଥରେ ଯେଉଁ ପ୍ରଭୁ ପୂଜା ପାଆନ୍ତି ସେଇ ପ୍ରଭୁ। ତାପରେ ବେଣୁ ମାଧବ, ଯେଉଁ ଆମର କୃଷ୍ଣଙ୍କର ଯେଉଁ ଛୋଟ ବୟସରେ ଯେଉଁ ରୂପ ଥିଲେ, ସେଇ ରୂପରେ। ତାପରେ ଆମର ଲକ୍ଷ୍ମୀ ନୃସିଂହ, ନୃସିଂହ ଅବତାର। ନେକ୍ସଟ ଗିରିବରଧାରୀ, ଯେଉଁ ଶ୍ରୀକୃଷ୍ଣଙ୍କର ଯେଉଁ ଯୌବନ ଅବସ୍ଥାରେ ଯେଉଁ ମାନେ ଗିରିବର ପର୍ବତକୁ ଯେଉଁ ସେ ଗୋଟେ କାଣିଆ ଆଙ୍ଗୁଠିରେ ଉଠିଥିଲେ, ସେଇ ଦୃଶ୍ୟ। ନେକ୍ସଟ ସତ୍ୟନାରାୟଣ, ଆମର ଯେଉଁ ସତ୍ୟନାରାୟଣଙ୍କର ଦେବତା। ଶ୍ରୀହରି ଅର୍ଜୁନ, ଅର୍ଜୁନ ଆଉ ଆମର କୃଷ୍ଣ। ରାମନାଥ ଦେଖନ୍ତୁ, ଯେଉଁଠି ବ୍ରହ୍ମା ସୃଷ୍ଟି ହେଇଥିଲେ। ଲକ୍ଷ୍ମୀ ନାରାୟଣ, ମାତା ଲକ୍ଷ୍ମୀ, ସାଥୀ ଗୋପୀନାଥ। ଛୋଟବେଳେ ଯେଉଁ ଆମର କୃଷ୍ଣ ଥିଲେ, ସେଇ ଦୁଗ୍ଧ ଚୋରା ଗୋପୀନାଥ, କ୍ଷୀର ଚୋରା ଗୋପୀନାଥ, ଯେଉଁ ସାଙ୍ଗମାନଙ୍କ ସହିତ ଯେଉଁ କ୍ଷୀର ଚୋରାଇବାକୁ ଯାଉଥିଲେ। ତାର ଷଡ଼ଭୁଜ ଚୈତନ୍ୟ, ଆମର ଚୈତନ୍ୟ ପ୍ରଭୁ ଅଛନ୍ତି। ତାପରେ ଆମର ତ୍ରିନାଥ, ଯେଉଁଟାକି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ବୋଲି କୁହାଯାଏ, ତ୍ରିନାଥ ଦେଖନ୍ତୁ। ଦେଖନ୍ତୁ ଆମର ଜୟ ବଜରଙ୍ଗ ବଲି, ସଙ୍କଟ ମୋଚନ ହନୁମାନ, ଜୟ ବଜରଙ୍ଗ ବଲି। ଈଶ୍ୱରଙ୍କର ରୂପ ରଘୁନାଥ। ନେକ୍ସଟ ଦେଖନ୍ତୁ ମତ୍ସ୍ୟ ଅବତାର, ଯେଉଁ ଆମର ମତ୍ସ୍ୟ ଅବତାର ଦେଖନ୍ତୁ ପ୍ରଭୁ ଶ୍ରୀକୃଷ୍ଣ। କଚ୍ଛପ ଅବତାର, କୂର୍ମ ଅବତାର। ୟା ଉପରେ ବି ଆମେ ଯଦି ନେକ୍ସଟ ଯଦି ଅନ୍ୟ ଜାଗା ଗୋଟେ ଯେ ସ୍ପେସିଫାଇଡ଼ ଗୋଟେ ମନ୍ଦିର ଅଛି, ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଅଛି, ସେଇଟା ଯଦି କେବେ ଗଲେ ଆପଣମାନଙ୍କୁ ମୁଁ ଦେଖେଇବି। ହେଉଛି ବରାହ ସ୍ୱାମୀ ମନ୍ଦିର, ଯେଉଁଟାକି ଆମେ ତିରୁପତି ବାଲାଜୀ ମନ୍ଦିର ଗଲାବେଳେ ମଧ୍ୟ ଦେଖିଥିଲେ। ନୃସିଂହନାଥ, ତାପରେ ବାମନ ଅବତାର, ପରଶୁରାମ, ଯେଉଁ ପରଶୁରାମ ଯିଏ ହେଉଛନ୍ତି ଭୀଷ୍ମ ପିତାମହ ଆଉ ଆମର କ'ଣ କରୁଛନ୍ତି ସେ କର୍ଣ୍ଣଙ୍କର ଯିଏ ଶିକ୍ଷାଦାତା ଗୁରୁ। ତାପରେ ପ୍ରଭୁ ଶ୍ରୀରାମ, ବଳରାମ ଯିଏକି ଜ୍ୟେଷ୍ଠ ଭ୍ରାତା ଆମର ଶ୍ରୀକୃଷ୍ଣଙ୍କର। ନେକ୍ସଟ ହେଉଛନ୍ତି ଗୌତମ ବୁଦ୍ଧ, ଯିଏ ହେଉଛି ଶାନ୍ତିର ପ୍ରତୀକ। ନେକ୍ସଟ ଅଛି କଳ୍କି ଅବତାର, ଯେଉଁଟାକି ଆମର ପ୍ରଭୁ ଶ୍ରୀକୃଷ୍ଣଙ୍କର ସର୍ବଶେଷ ଅବତାର, ଯେଉଁଟାକି ଆମ ଧରାପୃଷ୍ଠକୁ ଯେତିକି ପାପ ଗୁଡ଼ା ବିନାଶ କରିବାରେ ଯାହାର ଶେଷ ଅବତାର ହେଉଛି କଳ୍କି ଅବତାର। ନେକ୍ସଟ ହେଉଛି ଦେଖନ୍ତୁ ଯଜ୍ଞ ନାରାୟଣ, ଯେଉଁ ନାରାୟଣ ଯେଉଁ ଯଜ୍ଞ କରିବା ପୂର୍ବରୁ ଯେଉଁ ମାନେ ପୂଜା କରାଯାଏ ଯେ ତା'ର ସକ୍ସେସ୍ ପାଇଁ, ସେଇଟା ଏଇ ପ୍ରଭୁଙ୍କ ନାଁରେ ହିଁ କରାଯାଏ। ତ ଆପଣମାନେ ଦେଖିପାରିଲେ ଏମିତି କିଛି 108ଟା ମନ୍ଦିର। ତାପରେ ଏଇଟା ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି, ଆପଣ ଦେଖେଇବି। ଦେଖନ୍ତୁ ଏମିତି କିଛି ଦୃଶ୍ୟ, ଦେଖନ୍ତୁ ଏମିତି କିଛି ଦୃଶ୍ୟ ଜଗନ୍ନାଥଙ୍କ ମନ୍ଦିର ପୂର୍ବରୁ ଗରୁଡ଼ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ତ ଥିବ ଯେମିତି ହେଲେ ପ୍ରଭୁ। ଏମିତି କିଛି ମନ୍ଦିର ଦେଖନ୍ତୁ, ଏମିତି କିଛି ମନ୍ଦିର ଦେଖନ୍ତୁ। ପୁରା ଏଇ ଗାର୍ଡ଼େନ ପୁରା ଫୁଲ ଫୁଲ ସବୁ ଭରି ପଡ଼ିଥାଏ। ତ ଆପଣମାନଙ୍କୁ ମୁଁ ଦେଖିବାକୁ ଟ୍ରାଏ କରୁଛି ମନ୍ଦିରଟା କେମିତି କେତେ ଇଏ କରାହେଉଛି। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରିଟା। ଆମେ ଏଣ୍ଟ୍ରି କରିବା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା। ଦେଖନ୍ତୁ ଏମିତି କିଛି ଏଣ୍ଟ୍ରି ଗେଟ୍ ଦେଖନ୍ତୁ ଏମିତି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ତ୍ରାହି ମାಂ ତଣ୍ଡି। ଏମିତି କିଛି ମନ୍ଦିର ଦେଖନ୍ତୁ, ମନ୍ଦିର ପରିସର ଜଗନ୍ନାଥ ମନ୍ଦିରଙ୍କର ଗମ୍ବୁଜ ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ବିଶାଳ। ଏହା ପୂର୍ବରୁ ଦେଖନ୍ତୁ ଏମିତି କିଛି ମନ୍ଦିର ଦେଖନ୍ତୁ, ଶମ୍ଭୁ ନିଶମ୍ଭୁ, ଜୟ ଜଗନ୍ନାଥ ସ୍ୱାମୀ। ଦେଖନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ ନାରାୟଣ। ଦେଖିପାରିଲେ ଆପଣମାନେ କେତେ ସୁନ୍ଦର ପ୍ରଭୁଙ୍କର କେତେ ଗମ୍ବୁଜ କେମିତି କରାଯାଏ ଦେଖନ୍ତୁ। ମୁଁ ଆପଣଙ୍କର ପୂଜା କରିସାରିଲା ପରେ ସରିଲା ଆମର ଦର୍ଶନ ସରିଲା ପରେ ବର୍ତ୍ତମାନ ଯିବା ଭୈରବୀ ମାଙ୍କର ମନ୍ଦିରକୁ। ସୋନି, ଦେଖନ୍ତୁ, ଏମିତି କିଛି ପ୍ରାଙ୍ଗଣଟା, ଏମିତି କିଛି ପ୍ରାଙ୍ଗଣ ଅଛି।
ଆରେ, ଏଇଠି ଚପଲ ଅଛି, ସେ ଛାଡ଼ିନି ବୋଲছে।
ଡ୍ୟୁ ଟୁ ମାନେ ମନ୍ଦିର ପରିସରର ଯେଉଁ ପ୍ରୋଟୋକଲ୍ ଅଛି, ତା ଦ୍ୱାରା ସେଇଥିପାଇଁ ବୋଲି ଆମେ ମନ୍ଦିର ଭିତର ଫଟୋ ନେଇପାରୁନୁ, ମାଆଙ୍କର ଫଟୋ ନେଇପାରିଲୁନୁ, ଭିଡ଼ିଓ କରିପାରିଲୁନୁ। ବଟ୍ ତଥାପି ମୁଁ ବାହାରୁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ସେଇ ମନ୍ଦିରଟା। ଆଉ ୟାର ଇତି ତ ଆପଣମାନଙ୍କୁ ଯେମିତି ମୁଁ କହିଥିଲି କି ମନ୍ଦିର ଦର୍ଶନ କଲା ପରେ ମୁଁ ଆପଣଙ୍କ ମନ୍ଦିରର କିଛି ଐତିହ୍ୟ, ମନ୍ଦିର ଐତିହାସିକ ଉପରେ, ମନ୍ଦିର ହିଷ୍ଟ୍ରି ଉପରେ କିଛିଟା ମୁଁ ଜଣାଇବି। ଆଉ ଆମର ଏଇ ଭୈରବୀ ମନ୍ଦିର ହେଉଛି ବ୍ରହ୍ମପୁର ଠାରୁ ମାତ୍ର 18 କିଲୋମିଟର ଦୂରରେ ଅଛି, ଯେଉଁଟାକି ଗ୍ରାମ ପଡ଼ିବ ମନ୍ତ୍ରିଡ଼ି ଗ୍ରାମ। ମନ୍ତ୍ରିଡ଼ି ଗ୍ରାମରେ ହିଁ ଏଇ ମନ୍ଦିରଟା ଅବସ୍ଥିତ ଅଛି। ଆଉ ଫାର୍ଷ୍ଟ ଅଫ୍ ଅଲ୍ ଏଇ ମନ୍ଦିରରେ ହେଉଛି ପୂଜା ପାଆନ୍ତି ଯିଏକି ମା ଭୈରବୀ, ଯିଏକି ଶକ୍ତି, ଗୋଟେ ଶକ୍ତି। ଆଉ ଏଇ ମନ୍ଦିର ପରିସରରେ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ମଧ୍ୟ ଅଛି। ଏହାଦ୍ୱାରା କ'ଣ ଜଣାଯାଏ କି ଏଇଟା ହେଉଛି ଶକ୍ତି ଆଉ ବୈଷ୍ଣବଙ୍କର କିଛି ସଙ୍ଗମର ଗୋଟେ ଆପଣମାନଙ୍କୁ ଗୋଟେ ଝଲକ ଦେଖିପାରିବେ। ଆଉ ମୁଖ୍ୟତଃ ହେଉଛି ଏଇଠି ହେଉଛି ଆମର କ'ଣ ବିଭିନ୍ନ ପ୍ରକାର 108ଟା ଛୋଟ ବଡ଼ ହେଇ 108ଟା ମନ୍ଦିର ଆପଣମାନଙ୍କୁ ଦେଖେଇଲି। 108ଟା ମନ୍ଦିର, 108ଟା ମନ୍ଦିର, ସେମିତିରେ କ'ଣ ଶିବଙ୍କର ସବୁ ରୂପ, ଭଗବାନ ବିଷ୍ଣୁଙ୍କର ସବୁ ରୂପ, ତା ସହିତ ନବଗ୍ରହ ସମସ୍ତେ ପୂଜା ପାଉଛନ୍ତି। ଆଉ ଏଇଠିର ମୁଖ୍ୟତଃ ମାନେ ବିଶେଷତ୍ୱ ହେଲା, ହିଷ୍ଟ୍ରି ହେଉଛି ଏଇ ମାନେ ମା କେମିତି ପୂଜା ପାଉଥିଲେ। ଗୋଟେ କ'ଣ ଗୋଟେ କୃଷକ କ'ଣ ଗୋଟେ ଚାଷ କରୁଥିଲେ, ଗୋଟେ ଚାଷ ଜମିରେ ଚାଷ କରିବା ସମୟରେ ସେଠି କ'ଣ ଚାଷ କରିବା ସମୟରେ ଗୋଟେ ଲଙ୍ଗଳ ଦେଇକି ଚାଷ କରିବା ସମୟରେ ସେଠି କ'ଣ ଆପଣଙ୍କୁ ମା ଗୋଟେ ଆବିର୍ଭାବ ହେଇଥିଲେ ବୋଲି କୁହାଯାଏ, ହିଷ୍ଟ୍ରି କୁହାଯାଏ। ଆଉ ସେଇଥିରେ କ'ଣ ସେଇ ମୂର୍ତ୍ତିଟା କ'ଣ ଗୋଟେ ଗୋଡ଼ରେ, ମାନେ ଗୋଟେ ଗୋଡ଼ରେ ଠିଆ ହେଇକି ମା ଥିଲେ ସେ। ଆଉ ତାପରେ ସେଇ କୃଷକ ଆଣିକିରି ସେ କ'ଣ ସରକାର ଆଉ ଏଇ ଯେଉଁ ଲୋକାଲ ଗ୍ରାମବାସୀଙ୍କର ସହାୟତାରେ ସେ ଏଇଠି ଗୋଟେ ମନ୍ଦିରଟା, ଦେଖନ୍ତୁ, ଏଇଟା ହେଉଛି ସେ ମନ୍ଦିରଟା। ଯେହେତୁ ମନ୍ଦିର ଭିତରେ ପରିସରରେ ଆମକୁ ଭିଡ଼ିଓ କରିବା କିମ୍ବା ଫଟୋ ଉଠାଇବା ମନା ହେଇଛି, ସେଥିପାଇଁ ମୁଁ ଆପଣଙ୍କୁ ମନ୍ଦିର ବାହାରୁ ଆସିକିରି ଆପଣଙ୍କୁ ଜଣାଉଛି। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଏଇ ମନ୍ଦିରର ମୁଖ୍ୟ ଆକର୍ଷଣ ହେଉଛି ମା ଭୈରବୀ। ତା ସହିତ ଯେତିକି ପର୍ବପର୍ବାଣୀ ଆପଣ ସଂକ୍ରାନ୍ତି, ନବଗ୍ରହ, ସରି, ନବରାତ୍ର ପୂଜା ଆଉ କାଳୀ ପୂଜା ସମୟରେ ଏଇ ଜାଗାଟା ହେଉଛି ବହୁତ ବିଶେଷତ୍ୱ, ବହୁତ ମାନେ ଡେକୋରେସନ୍ ସବୁ ହୁଏ। ଆଉ ଏଇ ଜାଗାରେ ଆପଣମାନେ ଲୋକମାନେ ବହୁତ ଶ୍ରଦ୍ଧାଳୁ ବହୁତ ଦୂରରୁ ବି ଆସନ୍ତି। ତା ଦ୍ୱାରା କ'ଣ ଏଇଠି ବହୁତ ମାନସିକ ମଧ୍ୟ କରନ୍ତି। ମାନସିକ କଲା ପରେ ସେମାନେ ଆଉ ଯେଉଁମାନଙ୍କ ମାନସିକ ପୂରଣ ହୁଏ, ସେମାନେ ଆସିକିରି ମାଆଙ୍କୁ ନିଜର ଯେଉଁ ଭେଟି ଯେଉଁ କୁହନ୍ତି, ଯେଉଁ ଅଫରିଂ, ସେଇଟା ବି କରନ୍ତି। Thank you. ଆଉ ଏଠାରେ ଜାଣିପାରିବେ ଆପଣ, ମା ଭୈରବୀଙ୍କୁ ମାନେ ଛେନାପୋଡ଼ ଭୋଗ ଦିଆଯାଏ। ଆଉ ତା ଛଡ଼ା ଏଇ ଯେଉଁ ଭୈରବୀ ମାଆଙ୍କର ମନ୍ଦିର ଉପରେ ଆପଣଙ୍କୁ ଯେଉଁ ମନ୍ଦିରମାନଙ୍କ ଯେଉଁ ପୁରାତନ ଓଡ଼ିଆ ଗ୍ରନ୍ଥ ଯେଉଁଟା ଅଛି ମାଦଳ ପାଞ୍ଜି ବୋଲି, ସେଇ ବୁକ୍ରେ ମଧ୍ୟ ମେନସନ୍ ହେଇଛି, ଯେଉଁଟାକି ଆମର ଭୈରବୀ ମନ୍ଦିର କେଉଁ ଭଳିଆ କନଷ୍ଟ୍ରକ୍ସନ୍ ହେଇଥିଲା। ଏଇଟା ଆକ୍ଚୁଆଲି 12th ସେଞ୍ଚୁରୀରେ, ମାନେ ଯେଉଁ ଦ୍ୱାଦଶ ଶତାବ୍ଦୀରେ ଆକ୍ଚୁଆଲି କନଷ୍ଟ୍ରକ୍ସନ୍ ହେଇଥିଲା। ତା ସହିତ ଏଇଟା ଦିନକୁ ଦିନ ଉନ୍ନୟନମୂଳକ ସବୁ କାର୍ଯ୍ୟ କରିକି ଏତେ ବଡ଼ ମନ୍ଦିର ଭଳିଆ ଏତେ ବଡ଼ ପରିସରଟା ଦେଖନ୍ତୁ, ପୁରା ପରିସରଟା ବନେଇଛନ୍ତି। ଆଉ ଏଇ ପରିସରରେ ଜଗନ୍ନାଥ ମନ୍ଦିର, ତା ସହିତ ବହୁତ ମାନେ ଫୁଲ ଗଛ ଗୁଡ଼ାକ ବହୁତ ବନେଇଛନ୍ତି। ଆଉ ଏବେ ବି କାମ ଚାଲିଛି, ଦେଖିପାରିବେ ଆପଣମାନେ, କାମ ଚାଲିଛି। ତ ଆପଣମାନେ ବି ଏଇଠିକି ଆସିକି ମାଆଙ୍କର କୃପା ଲାଭ ପାଇପାରିବେ। ଆଉ ବିଶେଷତଃ ଭାବେ ଆପଣ ସଂକ୍ରାନ୍ତି ସମୟରେ ଏଇଠି ଭୋଗ ବି ଲଗାଯାଏ। ଆପଣ ମାନେ ସଂକ୍ରାନ୍ତି ସମୟରେ ଆପଣ ଆସିକି ଫ୍ୟାମିଲି ସହିତ ଆପଣମାନେ ମାଆଙ୍କୁ ମଧ୍ୟ ଦର୍ଶନ କରିପାରିବେ। Thank you. ମନ୍ଦିରର ସମୟ ଯେଉଁ ହେଉଛି ସକାଳ 5ଟାରୁ ଷ୍ଟାର୍ଟ କରିକି 12ଟା ପର୍ଯ୍ୟନ୍ତ ଖୋଲାଯାଏ। ତାପରେ 1ରୁ ଷ୍ଟାର୍ଟ କରିକି ସନ୍ଧ୍ୟା 8ଟା ଯାଏ ଓପେନ୍ ହୋଇଥାଏ। ଆଉ ତା ସହିତ ମଧ୍ୟ ଆପଣମାନେ ଏଠିକି ଆସିବା ପାଇଁ ନିୟରେଷ୍ଟ we ହେଉଛି ବସଷ୍ଟାଣ୍ଡ ହେଉଛି ବ୍ରହ୍ମପୁର ବସଷ୍ଟାଣ୍ଡ। ତା ସହିତ ରେଲୱେ ଷ୍ଟେସନ ମଧ୍ୟ ବ୍ରହ୍ମପୁରରୁ ରେଲୱେ ଷ୍ଟେସନ ଅଛି। ଏଠି ମଧ୍ୟ ଆପଣମାନେ ଆସିକି ଇଜିଲି କମ୍ୟୁନିକେଟ୍ କରିପାରିବେ। ତ ଦେଖନ୍ତୁ, ଏମିତି କିଛି ଭ୍ୟୁଟା। ଏଣ୍ଟ୍ରି ଯିବା ପୂର୍ବରୁ ଗେଟ୍ରେ ପଡ଼ିଥାଏ ଅଶ୍ୱ। ତାପରେ ଦେଖନ୍ତୁ,
ଡ୍ରାଇଭର ଠିଆ ହେଇଥିଲା, ସେଟା ମୁଁ ଚଲେଇଛି ଗାଡ଼ି, ଗିୟର ବକ୍ସ ଜାଣିନଥିଲି, ଚାଲିନି କହିଲା ମାଇଲା।
ମନ୍ଦିରଟା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି ଆହୁରି।
ବାପା।
ଦେଖନ୍ତୁ, ଏମିତି ଲଡ଼ୁ, ଭଜନ କ୍ୟାସେଟ୍ ଆଉ ଭିତରେ କିଛି ସରଞ୍ଜାମ ଗୁଡ଼ା ସବୁ ମିଳେ। ବାହାରକୁ ଯିବା ଗେଟ୍। ଚେଞ୍ଜ ଟିଚ ବାବୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି କିଛି ଇନଫର୍ମେଟିଭ୍ ଲାଗିଲା, ଯଦି ଭଲ ଲାଗିଲା କହିଲେ ଆପଣ ଲାଇକ୍, କମେଣ୍ଟ ଆଉ ସେୟାର କରିବା ଭୁଲିବେନି। ଆଉ ଲାଷ୍ଟ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you.